ତ ଧଇଁ ରୋଗ ମୋର। ଆଉ ମୁଁ କିସ କାମ କରିବି? କିଛି କାମ କରିପାରୁନି। 70 ବର୍ଷ।
ଦୁର୍ବଳ ଦେହକୁ ସବଳ କରୁଛି ୫ କିଲୋ_ଚାଉଳ। ବୟସ ୭୦ ଛୁଇଁଛି। ଘରେ କେହି ବି ସାହା ଭରସା ନଥିବା ବେଳେ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି ବୃଦ୍ଧା ମାଉସୀ। ବାଲେଶ୍ଵର ଜିଲ୍ଲା ଔପଦା ବ୍ଲକ ତର୍ତୁଆ ଗ୍ରାମର ଅପୂର୍ବା ଜେନା। ସ୍ୱାମୀ 40 ବର୍ଷ ତଳେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଝିଅଙ୍କୁ ନେଇ ଅପୂର୍ବା ପରିବାର ପ୍ରତିପୋଷଣ କରୁଥିଲେ। ଦୁଇ ଝିଅଙ୍କ ବିବାହ ପରେ ବୟସାଧିକ ଯୋଗୁଁ ଏବେ ଅଚଳ ହୋଇପଡ଼ିଛନ୍ତି। ନିଜେ ବଞ୍ଚିବା ପାଇଁ ମାସକୁ ୫ କିଲୋ ରାସନ ଚାଉଳ ଏବଂ ଭତ୍ତା ୫୦୦ ଟଙ୍କାରେ ବିତୁଛି ଜୀବନ।
ସେଇ ଦୁଃଖ କଷ୍ଟରେ ଚଳୁଛି ଆଉ।
ଘରେ ସବୁ କିଏ ଅଛନ୍ତି?
ଘରେ କେହି ନାହିଁ, ଦୁଇଟା ଝିଅ ବାହା ଦେଇଦେଇଛି।
ସ୍ୱାମୀ?
ସ୍ୱାମୀ ଆକ୍ସିଡେଣ୍ଟରେ ମରିଗଲେ। 40 ବର୍ଷ ହେଲା ମରିଗଲେ। ଆଉ ବର୍ଷ ବର୍ଷ ଫର୍ମ ପକେଇ ପକେଇ ଚାଲିଛି, ସରକାର ଖଣ୍ଡେ ଘର ଦେଉନାହାନ୍ତି। ଏବେ ଆଉ ମାଗି ଯାଚିକି ଚଳିବା କଥା, ମାଗି ଯାଚିକି ଚଳୁଛି।
ଭତ୍ତା ମିଳୁଛି?
500 ଟଙ୍କା ମିଳୁଛି।
ରାସନ? ଚାଉଳ ମିଳୁଛି?
କ'ଣ ସେ ହଁ, ଚାଉଳ 5 କିଲୋ ମିଳୁଛି। ସେଇଥିରେ ମୁଁ ଆଉ ଚଳିପାରିବି ନା? ଏଇ ମାଗି ଯାଚିକି ଚଳୁଛି। କିଏ କେଇଠି ତରକାରୀ, କେଇଠି ଭାତ ଦେଉଛି, ଚଳୁଛି। ଆଉ କରିବି କ'ଣ? ସରକାର ତ ଜଣେଇନି, କେହି ଦେଲେନି, ଆଉ ରହିଲି। ଆଉ ଅବସ୍ଥା ଯାହା ହେଇଛି, ମେଘ ହୁଏ, ପାଣି କନ୍ଥା ଗଡ଼ି ପଡ଼େ, ପାଣି ପଡ଼େ, ମୁଁ ଯାଇକି ଆ ଘର ତା ଘରେ ଶୁଏ। ଆଉ ଶେଷେ କେତେ କହିବାର, ସମସ୍ତେ ମିଶିକି ଦୁଇଟା ତମ୍ବୁ ପକେଇଛନ୍ତି। ସେଇ ଗଣ୍ଡେ କେତେବେଳେ ରାନ୍ଧୁଛି ବାଢ଼ୁଛି, କେତେବେଳେ ଗଣ୍ଡେ ଖାଉଛି।
ଭଲ ଘରଟିଏ ନଥିବାରୁ ବର୍ଷା ହେଲେ ପର ଘରେ ସାହାରା ନିଅନ୍ତି ଅପୂର୍ବା। ଦେହ ଅସୁସ୍ଥ ହେଲେ କେତେବେଳେ ଟଙ୍କା ପାଇଲେ ଔଷଧ ଆଣି ଖାଇଥାନ୍ତି ତ ନହେଲେ ସେମିତି ବିଛଣାରେ ଶୋଇ ରହିଥାନ୍ତି।
ମାଉସୀଙ୍କ ହେଉଛି ଆମର ସାହି ପଡ଼ିଶା। ଆଜିକି 40 ବର୍ଷ ହେଲା ବିଧବା ହେଲେଣି। ବିଦୁ ଛକରେ ଆକ୍ସିଡେଣ୍ଟରେ ମରିଯାଇଛନ୍ତି। ତାଙ୍କ ତ ଦୁଃଖ କହିଲେ ସରିବନି। ଯାହା ହଉ, ଝିଅ ଦୁଇଟି ମାଗି ଯାଚିକି ବାହାଘର କଲେ। ଆଉ ବର୍ତ୍ତମାନ ଯେ ଚଳିବା, 70 ବର୍ଷ ହେଲାଣି, ତାଙ୍କ ଚଳିବା ବହୁତ କଷ୍ଟକର ହେଇପଡ଼ୁଛି। ଚାଉଳ ପାଉଛନ୍ତି ଆଉ 500 ଟଙ୍କା ଭତ୍ତା, ତାଙ୍କ ଔଷଧ 500 ଟଙ୍କା ବି କୁଳଉନାହିଁ। ଆଉ ମାଗି ଯାଚିକି ଚଳୁଛନ୍ତି। ଆଉ ଏ ଘର ତାଙ୍କର ସବୁ ବର୍ଷା ପାଣି ପଡ଼ିଲା ବେଳକୁ ଆ ଘର ତା ଘର ଯାଇକି ଶୋଉଛନ୍ତି। ଲାଷ୍ଟର ବର୍ଷା ତାଙ୍କର କାନ୍ଥ ସବୁ ଭାଙ୍ଗିଗଲାଣି। ଲାଷ୍ଟର ସବୁ ଗାଁ ଲୋକ ହେଉଛି ତମ୍ବୁ କିଣିକି ଆମର ପକେଇଛି ସବୁ। ସରକାରଙ୍କ ତରଫରୁ ଯଦି ମୋ କୁଡ଼ିଆ କି ମୋ ହେଉଛି ବିଜୁ ପକ୍କା ଘର ମିଳିଲେ ଆମେ ଟିକେ ହେଉଛି ବୁଢ଼ିଆ ମାଉସୀଟା ଟିକେ ଉପକୃତ ହୁଅନ୍ତା।
ଗ୍ରାମବାସୀ ତଥା ଝିଅମାନେ ଦେଖାଶୁଣା କରୁଥିବା ବେଳେ ଝାଟିମାଟି ଘରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଅପୂର୍ବା ଜେନା। ଯଦି ସରକାରୀ ସହାୟତା ମିଳିପାରନ୍ତା, ତାହେଲେ ଅପୂର୍ବା ଖୁସିର ଜୀବନ ବିତାଇ ପାରନ୍ତେ।